ଆଜି ମହାନଦୀ ପାଇଁ ବିଜେଡି କରୁଛି ମହାସମ୍ମିଳନୀ, ଯେଉଁଥିରେ ମହାନଦୀ ପ୍ରଭାବିତ ଜିଲ୍ଲାଗୁଡ଼ିକ ସାମିଲ ହୋଇଛନ୍ତି। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଏହି ବୈଠକ ହୋଇଛି। ତେବେ ବୈଠକରେ ମହାନଦୀ ପ୍ରଭାବିତ 15ଟି ଜିଲ୍ଲାର ସମସ୍ତ ଲୋକ ପ୍ରତିନିଧି ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏମାନେ ସିଧାସଳଖ ଆଲୋଚନା କରୁଛନ୍ତି। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ବନ୍ଧ ବାନ୍ଧିବା ଫଳରେ ଏସବୁ ଜିଲ୍ଲାରେ ଜଳସ୍ରୋତ କମିବା ଦ୍ୱାରା କି ପ୍ରଭାବ ପଡ଼ିବ, ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି ଜନପ୍ରତିନିଧି। ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ମୌସୁମୀ, ମହାନଦୀ ପ୍ରସଙ୍ଗରେ ଆଜି ବିଜେଡି ମହାସମ୍ମିଳନୀ କରୁଛି ଏବଂ ଏଥିରେ 15ଟି ଜିଲ୍ଲାର ଲୋକ ପ୍ରତିନିଧି ସାମିଲ ହୋଇଛନ୍ତି। ବର୍ତ୍ତମାନ ସମୟରେ ବୈଠକ ଆରମ୍ଭ ହୋଇଯାଇଛି, କଣ ସବୁ ଆଲୋଚନା କରାଯାଉଛି?
ବେଳେବେଳେ ତାଠାରୁ ଅଧିକ ଯନ୍ତ୍ରଣା ଦଉଛି ଯେ ମାଟିରେ ଯେଉଁମାନେ ଜନ୍ମ ନେଇଛନ୍ତି, ମାଟିର ପାଣି ପବନରେ ଯେଉଁମାନେ ବଢିଛନ୍ତି, ସେମାନେ ମା ମାଟି ଅପେକ୍ଷା ପାଟିକୁ ବେଶୀ ଗୁରୁତ୍ୱ ଦଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବିଜେଡି ପାର୍ଟି ଅଫିସରେ ମହାନଦୀ ପାଇଁ ମହାସଂଗ୍ରାମର ଜନସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆପଣ ଭିଜୁଆଲରେ ଦେଖିପାରୁଥିବେ କି ଆରମ୍ଭ ମଧ୍ୟ ହେଇସାରିଲାଣି।
ସେମାନେ ଓଡ଼ିଶାବାସୀର ସ୍ୱାର୍ଥ ଅପେକ୍ଷା ଦିଲ୍ଲୀ ଆଉ ଛତିଶଗଡ଼ର ସ୍ୱାର୍ଥକୁ ବେଶୀ ଦେଖୁଛନ୍ତି।
ବର୍ତ୍ତମାନ ମଞ୍ଚରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଅଭିଭାଷଣ ରଖୁଛନ୍ତି କି କିଭଳି ଭାବେ ଛତିଶଗଡ଼ ବନ୍ଧ ନିର୍ମାଣ ଫଳରେ ମହାନଦୀ ଶୁଖିଯାଇଛି, ଓଡ଼ିଶାର ଯେଉଁ 15ଟି ଜିଲ୍ଲା ରହିଛି ସେ କେତେ ଜୋରରେ ପ୍ରଭାବିତ ହୋଇଛି ଓ ସେଇ ଜିଲ୍ଲା ଗୁଡ଼ିକରେ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କର ଅନୁଭୂତି ବଖାଣିକି କେତେ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି।
ଆରେ ଭାଇମାନେ, ଭୁଲି ଯାଅ ନାହିଁ, ଯଦି ଛତିଶଗଡ଼କୁ ଶକ୍ତିଶାଳୀ କରିବ ତମର ଗୌଡ଼ ଓଡ଼ିଶାରେ ଭୁଷୁଡ଼ି ଯାଉଛି। କୋଉ ଗଡ଼କୁ ତୁମେ ରକ୍ଷା କରିବ? ଏବଂ ଏଇମାନେ ଯେଉଁମାନଙ୍କ ପାଇଁ ମାଟି ବଡ଼ ନୁହେଁ, ମାଟିର ମଣିଷ ବଡ଼ ନୁହନ୍ତି, ଯେଉଁମାନଙ୍କର ତାଙ୍କର ପାର୍ଟିର ସ୍ୱାର୍ଥ ବଡ଼, ସେଇମାନେ ଆଜି ଯୋଉ ବିକୃତ ସ୍ୱର ଉଠାଉଛନ୍ତି, ତାଙ୍କୁ ଅଧିକ କଷ୍ଟ ଦଉଛି ଓଡ଼ିଶାବାସୀ, ଅଧିକ କଷ୍ଟ ଦଉଛି ଓଡ଼ିଶାବାସୀ।
ତେଣୁ ମଞ୍ଚ ଉପରେ ଜଣେ ଚାଷୀ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ଆଜି କହିବେ କି କେତେ ଦୁଃଖର ସହକାରେ ସେମାନେ ଚାଷ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା କରୁଛନ୍ତି, ପାଣିର କେତେ ଅଭାବ ଅଛି। ତ ନିହାତି ଭାବେ ଆଜିର ଏହି କର୍ମଶାଳାରେ ପ୍ରାୟ 15ଟି ଜିଲ୍ଲାର ସାଂସଦ, ବିଧାୟକ, ବ୍ଲକ ସ୍ତରରେ ବା ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଯେ ଆସିଛନ୍ତି, ଜନସମ୍ମିଳନୀରେ ସାମିଲ ହୋଇଛନ୍ତି।
ସେମାନଙ୍କର ପର୍ଦ୍ଦାଫାଶ କରିବାକୁ ପଡ଼ିବ। ଏବଂ ଶେଷରେ ମୁଁ ଏତିକି କହିବି ଯେ ଆମେ ସଚେତନ ହେବା, ସମସ୍ୟାର ଗାମ୍ଭୀର୍ଯ୍ୟ ବିଷୟରେ ଆମେ ସମସ୍ତେ ଅବଗତ ହେବା।
ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଓ 12:30ରେ, ପାଖାପାଖି 12:30ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ଯୋଗ ଦେବେ।
ଏ କର୍ମଶାଳାର ସେଇଟା ହିଁ ଉଦ୍ଦେଶ୍ୟ। ଏବଂ ଅବଗତ ହେଇ ଆମେ ବିଭିନ୍ନ ଜାଗାରେ ସାଧାରଣ ମଣିଷକୁ ଅବଗତ କରିବା ଏ ଦାରୁଣ ସଙ୍କଟର ଗୁରୁତ୍ୱ ବିଷୟରେ, ତାର ଭୟାବହ ପରିଣତି ବିଷୟରେ ଏବଂ ଜନମତକୁ ଆହୁରି ସୃଷ୍ଟି।
ଏ କାର୍ଯ୍ୟକ୍ରମ ପ୍ରାୟ ପାଖାପାଖି ଗୋଟେ 2ଟା ପର୍ଯ୍ୟନ୍ତ ଚାଲିବ। ମହାନଦୀ ଉପରେ ଛତିଶଗଡ଼ ବନ୍ଧ ନିର୍ମାଣ ଫଳରେ କେତେ ଅସୁବିଧା ହେଉଛି ଓ ଆଗକୁ ଏଇ ଅସୁବିଧାକୁ ନେଇକି ଯେଉଁ ଜନ ଆନ୍ଦୋଳନ ଛିଡ଼ା ହେବ ତା କେତେ ଦୂର ସଫଳ ହେବ, ଏ ସମସ୍ତ ବିଷୟରେ ଆଲୋଚନା ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ଏ ଲଢ଼େଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ।
ତ ନିଶ୍ଚିତ ଭାବେ ଏହା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ କି କୋଲକାତାରେ ଏକ ବୈଠକ ବସିଥିଲା ମହାନଦୀକୁ ନେଇକି, କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଯେଥିରେ ନେତୃତ୍ୱ ନେଇଥିଲେ ଓ ଓଡ଼ିଶାରୁ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏହି ସମ୍ମିଳନୀରେ ଯୋଗ ଦେଇଥିଲେ।
ତେଣୁ ଯାହା କହନ୍ତି, ଅରି ମରି ନାହିଁ, ଯୁଦ୍ଧ ସରି ନାହିଁ। ମହାନଦୀକୁ ନ ବଞ୍ଚେଇବା ପର୍ଯ୍ୟନ୍ତ ଆମର ଯୁଦ୍ଧ ମହାସଂଗ୍ରାମ ଚାଲିଥିବ। ତେଣୁ ଆଜି ଏ କର୍ମଶାଳାରେ ବ୍ୟାପକ ଆଲୋଚନା ହେବ। ଆମେ ଦୁଇ ତିନିଟା ଭାଗରେ ଆଜି ବିଭକ୍ତ କରିଛୁ ଏ କର୍ମଶାଳାର ଆଲୋଚନା ଏବଂ
ତ ନିହାତି ଭାବେ ସେଠି ମଧ୍ୟ ଓଡ଼ିଶାର ଦାବି ରଖାଯାଇଥିଲା କି କିଭଳି ଭାବେ ଛତିଶଗଡ଼ ମହାନଦୀ ଉପରେ ବନ୍ଧ ବାନ୍ଧୁ, ସେ କାମକୁ ଯଥାଶୀଘ୍ର ବନ୍ଦ କରିବା ପାଇଁ ଓ ଯେଉଁ ଟ୍ରିବ୍ୟୁନାଲ ଗଠନ ହେଇଛି ମହାନଦୀ ପାଇଁ, ଯେଉଁ ଟର୍ମ ଅଫ୍ ରେଫରେନ୍ସ ତା ରହିଛି ତାକୁ ଘୋଷଣା କରିବାରେ କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରିଥିଲେ, ବହୁତ ବିଳମ୍ବ କରିଥିଲେ, ସେ ମଧ୍ୟ ଦାବି ରହିଥିଲା।
ମହାନଦୀ ସଙ୍କଟ ସମ୍ପର୍କରେ ଉପସ୍ଥାପନା କରିବେ କିଛି ବନ୍ଧୁ, ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ସୂର୍ଯ୍ୟନାରାୟଣ ପାତ୍ର, କିଶୋର କୁମାର ମହାନ୍ତି, ଡକ୍ଟର ଅରୁଣ କୁମାର ସାହୁ ଇତ୍ୟାଦି। ମହାନଦୀ ସଙ୍କଟର ବୈଷୟିକ ଦିଗ ସେ ସମ୍ପର୍କରେ ମାନ୍ୟବର ଜଳସେଚନ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଅଛନ୍ତି ଏବଂ ଆମର ମାନ୍ୟବର ଇଞ୍ଜିନିୟର, ଯିଏକି ଆମର ରିଟାୟାର୍ଡ ଇଞ୍ଜିନିୟର ଇନ୍ ଚିଫ୍ ଜଳସେଚନ ବିଭାଗର ଶ୍ରୀଯୁକ୍ତ ଶ୍ରୀଧର ବେହେରା ଅଛନ୍ତି ଏବଂ ଆମର ଇଞ୍ଜିନିୟର ରୋହିତ ପୂଜାରୀ ମାନ୍ୟବର ବିଧାୟକ ଅଛନ୍ତି, ସେମାନେ ସୂଚନା ଦେବେ।
ବର୍ତ୍ତମାନ ସେ ଶୁଣାହେଉଛି ଯେଉଁ ଟ୍ରିବ୍ୟୁନାଲ ଟର୍ମସ୍ ଅଫ୍ ରେଫରେନ୍ସ ବା ନିୟମାବଳୀ ରହିଛି ତା ଘୋଷଣା ହେଇଯାଇଛି। ପାଖାପାଖି ଟ୍ରିବ୍ୟୁନାଲରେ ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କ ପାଖକୁ ଏଇ ଚିଠି ଆସିସାରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଛତିଶଗଡ଼ ଯେଉଁ ବନ୍ଧ ନିର୍ମାଣ କରୁଛି ମହାନଦୀ ଉପରେ, ସେଇ ସବୁ କାର୍ଯ୍ୟକୁ ସାଙ୍ଗେ ସାଙ୍ଗେ ବନ୍ଦ କରିବା ପାଇଁ ମଧ୍ୟ ଓଡ଼ିଶା ଦାବି ରଖୁଛି କେନ୍ଦ୍ର ପାଖରେ।
ମହାନଦୀ ବିବାଦର ଆଇନଗତ ଦିଗ ସେ ସମ୍ପର୍କରେ ବି ଆମେ କିଛି ଆଲୋଚନା କରିବା।
କିନ୍ତୁ କେନ୍ଦ୍ର ଯେଉଁଭଳି ଆଭିମୁଖ୍ୟ ରଖୁଛି ଓଡ଼ିଶା ପ୍ରତି, ଏହାକୁ ନେଇକି ରାଜ୍ୟ ସରକାର ସନ୍ତୁଷ୍ଟ ନାହାନ୍ତି।
ଆମର ଯେଉଁ ଆଇନ ସେଲର ଅଛନ୍ତି ଆଡଭୋକେଟ୍, ଆମର ଅନ୍ୟତମ ମୁଖପାତ୍ର ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଅଛନ୍ତି।
ସେଥିପାଇଁ ଜନସମ୍ମିଳନ ଆୟୋଜନ କରାଯାଉଛି କି ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ସଚେତନ କରାଯିବ, ମହାନଦୀରୁ ବୁନ୍ଦେ ପାଣି ମଧ୍ୟ ଛଡ଼ାଯିବନି ଛତିଶଗଡ଼କୁ, ମହାନଦୀ ପାଇଁ ଏକ ଜନ ଆନ୍ଦୋଳନ ମଧ୍ୟ ଆଗକୁ
ମୁଁ ଜାଣିନାହିଁ ପିନାକୀ ବାବୁ ଆସିଛନ୍ତି କି ନାହିଁ। ଯଦି ପିନାକୀ ବାବୁ ଆସିବେ, ସେ ବି ଆଲୋଚନାରେ ଅଂଶଗ୍ରହଣ କରିବେ।
ନିହାତି ଭାବେ
କରାଯିବ। ଏହା
ଏବଂ
ମୌସୁମୀ, ଯେଉଁଭଳି ଭାବେ
ପୂର୍ବରୁ ମଧ୍ୟ
ମହାନଦୀ
ସେପଟେ ଛତିଶଗଡ଼ରେ ପାଣି ଏବଂ ଏପଟେ ଓଡ଼ିଶା ଶୁଖିଲା ପଡ଼ିଛି, ଏହାକୁ ନେଇ ଯେଉଁ 15 ଜିଲ୍ଲାର
ଅନେକ
ସଂଗ୍ରାମର ସମ୍ପର୍କରେ ଏକ ପ୍ରସ୍ତାବ ଆଗତ କରିବେ ଆମର ଦଳର ସାଧାରଣ।
ଜନପ୍ରତିନିଧିଙ୍କ ଦାବି ଶୁଣିବା ପରେ ମୁଖ୍ୟମନ୍ତ୍ରୀ କଣ ଆଭିମୁଖ୍ୟ ରଖୁଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ମୌସୁମୀ ସମସ୍ତ ଆଲୋଚନା ପାଇଁ।